ଗୋଲଡେନ୍ ବାବା ଓରଫ ଜ୍ୟୋତି ରଂଜନ ବେଉରାଙ୍କ ସମସ୍ତ ଆର୍ଥିକ କାରବାରର ଖୋଳତାଡ଼ କରିବ କ୍ରାଇମବ୍ରାଂଚ ଇଓଡବ୍ଲୁ। ପରେ ଜ୍ୟୋତି ରଞ୍ଜନଙ୍କ ବିରୋଧରେ ଥିବା ୩ଟି ମାମଲାରେ ଅଧିକ ଛାନଭିନ୍ ପାଇଁ ତାକୁ ରିମାଣ୍ଡରେ ନେଇପାରେ କମିଶନରେଟ୍ ପୋଲିସ। ଶନିବାର ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ୍ ମହାନ୍ତି। ତେବେ ରାଜଧାନୀ ରାଜନୀତିରେ ହଠାତ୍ ଗୋଲଡେନ୍ ବାବାର ଆବିର୍ଭାବ ଆଉ ନାଟକୀୟ ଗିରଫଦାରୀକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ଲାଗି ରହିଛି। ଶାସକ ଦଳର ବଡ଼ ନେତା ମନ୍ତ୍ରୀଙ୍କ ସହିତ ଜ୍ୟୋତିରଞ୍ଜନର ଫଟୋ ମଧ୍ୟ ଆଲୋଚନାକୁ ଅଧିକ ଖୋରାକ ଯୋଗାଉଛି।
ଗୋଲଡେନ୍ ବାବାଙ୍କ ସୁନା ଖଣିର ରାଜ ଖୋଲିବ କ୍ରାଇମବ୍ରାଂଚ ଇଓଡବ୍ଲୁ। ସାରା ଦେହରେ ସୁନା ଅଳଙ୍କାର ଧାରଣ କରି ବୁଲୁଥିବା ଗୋଲ୍ଡେନ୍ ଜ୍ୟୋତି ଓରଫ ଜ୍ୟୋତି ରଞ୍ଜନ ବେଉରାର ଆଲିସାନ ଲାଇଫଷ୍ଟାଇଲ୍ ପଛର ଗୁମର ଖୋଲିବ ବୋଲି କୁହାଯାଉଛି। ତେବେ ଏହା ପୂର୍ବରୁ ଜ୍ୟୋତିରଞ୍ଜନଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିବା କମିଶନରେଟ୍ ପୋଲିସ ଗୋଟିଏ ଦିନ ଜେରା ପରେ କାହିଁକି ଜ୍ୟୋତିରଞ୍ଜନଙ୍କୁ ଜେଲ୍ ହାଜତକୁ ପଠାଇଦେଲା, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତେବେ କମିଶନରଙ୍କ କହିବା କଥା, ଅର୍ଥନୈତିକ କାରବାର ସମ୍ପର୍କରେ ଇଓଡବ୍ଲୁ ଖୋଲତାଡ଼ କରିବା ପରେ ପୁଣି ଥରେ ରିମାଣ୍ଡରେ ନେଇପାରେ ପୋଲିସ। ଜ୍ୟୋତିରଞ୍ଜନ ନାଁରେ ଥାନାରେ 3ଟି ମାମଲା ରହିଥିବାରୁ ପୁଣି ଥରେ ତାଙ୍କୁ ପଚରାଉଚରା କରିପାରେ ପୋଲିସ।
ଆମେ ଏଇ ଯେଉଁ ତିନୋଟି କେସ୍ ହେଇଛି କମିଶନରେଟ୍ରେ, ତାକୁ ତ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ତାର ଇନଭେଷ୍ଟିଗେସନ୍ ନେବା ପାଇଁ ଆମେ ଅନୁରୋଧ କରିଛୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଇଓଡବ୍ଲୁ ନେଇନାହାନ୍ତି, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମର ଇନଭେଷ୍ଟିଗେସନ୍ ପ୍ରପରଲି ଚାଲିବ। ଯେଉଁ ଗୋଟିଏ କେସ୍ ହେଇଛି ଲକ୍ଷ୍ମୀସାଗରରେ, ସେ କେସ୍ର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି।
ଶାସକ ବିଜେଡି ଦଳର ବିଭିନ୍ନ ନେତା ମନ୍ତ୍ରୀଙ୍କ ସହ ଜ୍ୟୋତିରଞ୍ଜନର ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି। ନେତାଙ୍କ ସହ ଲିଙ୍କ ପୋଲିସର କାର୍ଯ୍ୟାନୁଷ୍ଠାନରେ ବାଧକ ସାଜିଛି ବୋଲି ମଧ୍ୟ ଅନେକ ଆଶଙ୍କା କରୁଛନ୍ତି। ଏମିତିରେ ଆମେ ଯଦି ଦେଖିବା, ତାହେଲେ କିଛି ଦିନ ପୂର୍ବରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଥିବା ନୂଆବର୍ଷ ଅଭିନନ୍ଦନ ପୋଷ୍ଟରରେ ମେୟର ଅନନ୍ତ ନାରାୟଣ ଜେନା ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଜ୍ୟୋତିରଞ୍ଜନଙ୍କ ଫଟୋ ଦେଖିବାକୁ ମିଳିଥିଲା। ଅର୍ଥାତ୍ ମେୟର ଓ ମନ୍ତ୍ରୀଙ୍କ ଜଣେ ଖାସ୍ ସମର୍ଥକ ଭାବେ ଜ୍ୟୋତିରଞ୍ଜନ ନିଜର ଦାବେଦାରୀ ପେଶ କରୁଥିଲା। ଏମିତିକି ଆଗାମୀ ନିର୍ବାଚନରେ ଜ୍ୟୋତିରଞ୍ଜନ ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ ହେବା ନେଇ ଆଶାବାଦୀ ଥିବା ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହାକୁ ବରଦାସ୍ତ କରିବା ମୁଡ୍ରେ ନଥିଲେ ବର୍ତ୍ତମାନ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସମର୍ଥକ। ତେଣୁ ମୌକା ଦେଖି ଗୋଲଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ଆଇନର ଜାଲ ଭିତରେ ଫସାଇ ଦିଆଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଖୋଦ୍ ଗୋଲଡେନ୍ ବାବାର ଅଭିଯୋଗ ମଧ୍ୟ ଏଭଳି ଚର୍ଚ୍ଚାକୁ ଅଧିକ ବଳ ଦେଉଛି।
ସମ୍ପୂର୍ଣ୍ଣ ପ୍ରୁଫ୍ ଦେବି ଏବଂ ଏହାକୁ ପ୍ରମାଣିତ କରିବି ଏଇଟା ପଲିଟିକାଲ ଗେମ୍। ସମ୍ପୂର୍ଣ୍ଣ ପ୍ରୁଫ୍ ଦେବି ଏବଂ ଏହାକୁ ପ୍ରମାଣିତ କରିବି ଏଇଟା ପଲିଟିକାଲ ଗେମ୍। ସମ୍ପୂର୍ଣ୍ଣ ପ୍ରୁଫ୍ ଦେବି ଏବଂ ଏହାକୁ ପ୍ରମାଣିତ କରିବି ଏଇଟା ପଲିଟିକାଲ ଗେମ୍।
ଜ୍ୟୋତିରଞ୍ଜନ କେଉଁ ପଲିଟିକାଲ ଗେମ୍ କଥା କହୁଛନ୍ତି? ଏହି ପଲିଟିକାଲ ଗେମ୍ ପଛରେ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ରୋଲ ନାହିଁ ତ? ସେପଟେ ଶାସକ ଦଳର ମାଳମାଳ ନେତାଙ୍କ ସହ ଗୋଲଡେନ୍ ବାବାର ଯେଉଁ ଫଟୋ ପ୍ରତିଦିନ ଭାଇରାଲ ହେବାରେ ଲାଗିଛି, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।